ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.3। 4.3 ଆମେ ଆଲୋଚନା କରିବା ଗୁଣନ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ ବିଷୟରେ। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 4.3। 1 ନମ୍ବର ରହିଛି, ନିମ୍ନସ୍ଥ ପ୍ରତ୍ୟେକ ଉକ୍ତି ପାଖରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମଗୁଡ଼ିକ ନାମ ଲେଖ। କ, 5 ଗୁଣନ 8 ସମାନ ହେବ 8 ଗୁଣନ 5, ଏ କେଉଁ ନିୟମ? 5ରେ 8 ଗୁଣିବା ଯାହା ହେବ, 8ରେ 5 ଗୁଣିବା ସେ, ଏହା କୁହନ୍ତି ଗୁଣନର କ୍ରମ ବିନିମୟ। କ୍ରମ ମାନେ ଏପଟ ସେପଟ କଲେ, 5 ଜାଗାରେ 5 8 ଗୁଣିବା ଯାହା, 8 ଓଲଟେଇ ଦେବା, ତାକୁ କୁହନ୍ତି ଗୁଣନର କ୍ରମ ବିନିମୟ। ଲେଖିଦେବ। ବିନିମୟ ନିୟମ। କ'ଣ ହେଇଛି? ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ସ୍ୱାଭାବିକ ସଂଖ୍ୟା। ଦୁଇଟା ସ୍ୱାଭାବିକ ସଂଖ୍ୟାକୁ ତମେ ଗୁଣିବା, ମନେକର 3ରେ 5 ଗୁଣିବା ଆଉ 15 ହେବ। 15 ମଧ୍ୟ ଗୋଟେ କି ଆମର ସେଇ ସ୍ୱାଭାବିକ ସଂଖ୍ୟା ହେବ। ଏହା କୁହନ୍ତି ଗୁଣନର ସମ୍ବୃତ୍ତି ନିୟମ। କ'ଣ ଲେଖିବ? ଗୁଣନର ସମ୍ବୃତ୍ତି ନିୟମ। ଗ ନମ୍ବର, 8 ଗୁଣନ 5 ପ୍ରଥମେ ଗୁଣିବା, ପୁଣି ପଛରେ 3 ଗୁଣିବା, ସମାନ ହେବ। 8 ରଖିବା ସ୍ଥିର, 5 ଗୁଣନ 8 ଗୁଣିକି 8 ଗୁଣନ 3 ଗୁଣନ 5 ସେ କ'ଣ ହେବ? ତିନୋଟି ସଂଖ୍ୟା ମଧ୍ୟରୁ ଦୁଇଟା ସଂଖ୍ୟା ଗୁଣିକୁ ଆଉ ଗୋଟେ ସଂଖ୍ୟା ପଛରେ ଗୁଣିବା, ପ୍ରଥମ ଦୁଇଟା ଗୁଣିକୁ ଶେଷକୁ ପଛରେ ଗୁଣିବା। ଯେଉଁ ତିନୋଟି ରହୁଛି, ତିନୋଟି ସଂଖ୍ୟା ତାକୁ କୁହନ୍ତି ଗୁଣନର ସହଯୋଗୀ ନିୟମ। କ'ଣ କୁହନ୍ତି ତାକୁ? ଗୁଣନର ସହଯୋଗୀ। ଗୁଣନର ସହଯୋଗୀ। ସହଯୋଗୀ ନିୟମ ଆମ ତିନିଟା ସଂଖ୍ୟା ହେଲେ ହେବ, କିନ୍ତୁ କ୍ରମ ବିନିମୟ ଆମର କ'ଣ? ଦୁଇଟା ସଂଖ୍ୟାର କ୍ରମ ବିନିମୟ ପୂର୍ବରୁ ପଢ଼ିଥିଲେ। ଘ ନମ୍ବର, 5 ଗୁଣନ 1, 1 ଗୁଣନ 5 ସମାନ 5। 12 ଗୁଣନ 1 ସମାନ ହେବ 12, 1 ଗୁଣିବା ଯାଏ, 1ରେ 12 ଗୁଣ ସେ 12 ହେବ। 308ରେ 1 ଗୁଣିବା ଯାଏ, 1 308 ଗୁଣିବା ସେ 308 ହେବ। ଏହା କୁହନ୍ତି ଗୁଣନର ଅଭେଦ ନିୟମ। ଲେଖିଦେବ ଖାଲି ଗୁଣନର ଅଭେଦ ନିୟମ, କିଛି ଏପଟ ସେପଟ ହେବ ନାହିଁ। ଅଭେଦ ନିୟମ, ଅଭେଦ ନିୟମ। 1 ନମ୍ବର ହେଉଛି, ଆମେ ଟିକେ ଦେଖ, ଦୁଇଟା ସଂଖ୍ୟା ଯୋଗ କରାକି ପଛରେ 3 ଗୁଣା ହେଇଛି, ଏହାପରେ କ'ଣ ସମାନ ବନ୍ଧନ ଉଠି ଯାଇଛି, 7 3 ସହିତ ଗୁଣା ହେଇଛି, ଯୁକ୍ତ 5 3 ସହିତ ଗୁଣା ହେଇଛି। ଏହା କୁହନ୍ତି ବଣ୍ଟନ ନିୟମ, ବଣ୍ଟା ହେଇଗଲା। ଏହା କୁହନ୍ତି ଗୁଣନର ବଣ୍ଟନ ନିୟମ। ତାହେଲେ ତେବେ ଯୋଗ କରାହେଇଛି, ଏଠି ଦେଖ, ଏଠି ସେଇ ଅଙ୍କ ବିୟୋଗ କରାହେଇଛି। ଏଇଟା ଯୋଗର ବଣ୍ଟନ। ଏଟା କ'ଣ ଲେଖିବା? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଗୁଣନର ଏଇଟା ହେଲା ବଣ୍ଟନ ଭାଗ କାର୍ଯ୍ୟ। ବଣ୍ଟନ ନିୟମ ଖାଲି ମନେ ରଖିବ, ତାପରେ ଯୋଗ ଉପରେ ଲେଖିବ। କାରଣ ଦେଖ, ପରେ ଦେଖ ହେଇଛି 12 ଫେଡ଼ାଣ 4 ଇଣ୍ଟୁ ହୋଲ୍ ଇଣ୍ଟୁ 5, ଟୋଟାଲ ସହିତ ଗୁଣା ହେବ। ପ୍ରଥମେ 12 ସହିତ 5 ଗୁଣା ହେବ, ଫେଡ଼ାଣ 4 ସହିତ 5 ଗୁଣା, ଫେଡ଼ାଣ। ଏଟା କ'ଣ ଲେଖିବ? କାହା ଉପରେ? ବିୟୋଗ ଉପରେ, ଫେଡ଼ାଣ ଉପରେ, ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ବୁଝିହେଲା? ଏଟା ଯୋଗ ଉପରେ ଗୁଣ ବଣ୍ଟନ ନିୟମ, ଏଟା ବିୟୋଗ ଉପରେ ଗୁଣନ ବଣ୍ଟନ ନିୟମ। ବର୍ତ୍ତମାନ 1 ନମ୍ବର ସରିଗଲା, ଭଲ ଦେଖିନିଅ। 2 ନମ୍ବର, ଯେ 2 ନମ୍ବରରେ ରହିଛି, ନିମ୍ନ ଉଦାହରଣଟି ଦେଖ, ସେ ଅନୁଯାୟୀ ପରବର୍ତ୍ତୀ ଗୁଣନ କାର୍ଯ୍ୟ ସମ୍ପାଦନ କର। ଉଦାହରଣ 37 ଗୁଣନ 14, କିନ୍ତୁ 37 14 ଗୁଣି ପାରିବା। ସେ ପ୍ରଥମେ କ'ଣ କରିছে? 37 ଭାଙ୍ଗିଦେଲା। କାରଣ ଇଜି କରିବା ପାଇଁ, ଆମକୁ ସହଜ କରିବା ପାଇଁ 37 37 ଯୁକ୍ତ 7 ଇଣ୍ଟୁ 14, ଏ ବଣ୍ଟନ ନିୟମ ପକାଇଲା, କିନ୍ତୁ ଗୁଣନର ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। 30 ସହିତ 14 ଗୁଣ ହେଲା, ଯୁକ୍ତ 7 ସହିତ 14 ଗୁଣ ହେଇ କରାହେଲା। ବର୍ତ୍ତମାନ କ'ଣ 118ରୁ 12 ଗୁଣିବା। ଏଇ 118ରୁ ଭାଙ୍ଗିଦେବା, କ'ଣ କରିବା ସୁବିଧା ହେବ ନା 110 8 କରିବା ନାହିଁ, 100 ଯୁକ୍ତ 18 ସୁବିଧା ହେବ ଗୁଣିବା ପାଇଁ। 100 ଯୁକ୍ତ 18 କରିକି ବଣ୍ଟନ ନିୟମ ପକାଇ ଦେଖ, ଏଇଭଳି କରିଦେଉଛି। ଦେଖ, 100 ପ୍ରଥମେ 118, 100 ଯୁକ୍ତ 18 ହେଲା 118, ଏହାକୁ ବନ୍ଧନ ରଖିବା, ଇଣ୍ଟୁ 12। ଏହାପରେ ଯୋଗ ଉପରେ ବଣ୍ଟନ ନିୟମ କରିବା। ବଣ୍ଟନ ଅର୍ଥ 100 ସହିତ 12 ଗୁଣିବା ଯୁକ୍ତ ପୁଣି 18 ସହିତ 12 ଗୁଣିବା, ଏହାକୁ ମିଶାଣ କରିଦେବା। ଦେଖନ୍ତି, ଆମେ 100ରେ 12 ଗୁଣିଲେ 1200 ହେଇଗଲା। ଦେଖ, ସାଙ୍ଗେ ସାଙ୍ଗେ କେମିତି ହେଇଯାଉଛି। ଯୁକ୍ତ 18ରେ ଆମେ 12 ଗୁଣିବା, 18 12 ଗୁଣିଲେ ଆମେ 18 18 10 ପୁଣି 18 ଦୁନେ ଆମର 36, 136 ମିଶିଲେ ଆମର 216। ସାଙ୍ଗେ ସାଙ୍ଗେ କରିବା ପାଇଁ ସୁବିଧା ହେବ। 18ରେ 12 ବି ତୁମେ ଗୁଣି ପାରିବ। ଏ ହେଇଯିବ କେତେ? 12 2 1416 ଆମର ହେଇଗଲା ଆନ୍ସର୍। ଏଇଟା ବଣ୍ଟନ ନିୟମ ପକେଇ କରିଦେଲେ। ବର୍ତ୍ତମାନ ଖ ନମ୍ବର, ଖ ନମ୍ବର ହେଉଛି 98 ଇଣ୍ଟୁ 16। ଦେଖ, ଏଇଠି ଆମେ କ'ଣ ଯୁକ୍ତ ମାନେ ଯୋଗ କରୁଥିଲେ, ଏଠି ସବୁ କ'ଣ କରୁଥିଲେ ଆମେ? ଯୋଗ କରି କରିଥିଲେ। 98 କ'ଣ କରିବା ଆମେ ନା 100ରୁ ଯଦି ଆମେ 2 ଫେଡ଼ିଦେବା 98 ପାଇଯିବା ନାଇଁ କି? ଆମେ 98ଟା ଭାଙ୍ଗିଦେଲେ, 100 ଫେଡ଼ାଣ 2 ଇଣ୍ଟୁ 16। ତାହେଲେ ବଣ୍ଟନ ନିୟମ ପକେଇଦେବା। ଯେଉଁ ଏଇଟା କ'ଣ ବିୟୋଗର ବଣ୍ଟନ ନିୟମ। ପ୍ରଥମେ 100 ସହିତ କେତେ ଗୁଣିବା? 16 ଗୁଣିବା। ଏକୁ ଚାହିଁଲେ ଆମେ ବନ୍ଧନୀ ମଧ୍ୟ ରଖିପାରିବା। ଫେଡ଼ାଣ ରହିଲା 2 ଇଣ୍ଟୁ 16। 100ରେ 16 ଗୁଣିଲେ 1600, ଫେଡ଼ାଣ 16 ଦୁନି ଆମର 32। ବର୍ତ୍ତମାନ ଫେଡ଼ିଲେ 1600ରୁ 32 ଗଲେ 1568। ହେଲା କ'ଣ ଆମର ବିୟୋଗର ବଣ୍ଟନ ନିୟମ ପକେଇ କରିଦେଲେ। ବର୍ତ୍ତମାନ ଗ ନମ୍ବର, ଗ ନମ୍ବରରେ ରହିଛି 206 ଗୁଣ 18। ପ୍ରଥମେ 206କୁ ଭାଙ୍ଗିବା କାହାକୁ? 200 ଯୁକ୍ତ 6 ହେଲା 206 ଗୁଣନ 18। ପ୍ରଥମେ 200 ସହିତ 18 ଗୁଣ ଦେବା, ଯୋଗ ଚିହ୍ନ ମଧ୍ୟ ଯୁକ୍ତ ଚିହ୍ନ 6 ଗୁଣନ 18। 200ରେ 18 ଗୁଣ ସାଙ୍ଗେ ସାଙ୍ଗେ 18 3600 ପ୍ଲସ୍ 1800 108 ଲେଖିଦେଲେ ଆମେ। ବର୍ତ୍ତମାନ ମିଶାଇ ଦେବା, ମିଶାଇଦେଲେ 3600 ସରିଗଲେ 3708, ସାଙ୍ଗେ ସାଙ୍ଗେ ଆମର ହେଇଗଲା। ଘ ନମ୍ବର, ଘ ନମ୍ବର ରହିଛି 512 ଗୁଣ 28। ବର୍ତ୍ତମାନ 512କୁ ଭାଙ୍ଗିବା, 500 ଯୁକ୍ତ 12 ଇଣ୍ଟୁ 28। ବର୍ତ୍ତମାନ ଯୋଗର ବଣ୍ଟନ ନିୟମ ପକେଇବା, 5 ସହିତ 28 ଗୁଣିବା, ଯୋଗ 12 ସହିତ 28 ଗୁଣିବା। ଆମେ 28ରେ 5 ଗୁଣିଦେବା କେତେ ହେବ? 28 ପଞ୍ଚା 140, ଆଉ ଦୁଇଟା ଶୂନ ବସେଇଦେଲେ ଯୋଗ ଆମର 12 ସହିତ 28 ଗୁଣ, 12 28 ଗୁଣିଲେ ପାଇବା 336। ତ 14,000ରେ 336 ମିଶିଲେ 14,336 ଆନ୍ସର୍। ଦେଖ, ଏଠି ଟିକେ ଏଇଟା 12 ସହିତ 28 ଗୁଣା ହେବ, କଟାମଟା ହେଇଯାଇଛି, ଆଡ଼ଜଷ୍ଟ କରିନେବ। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର, 3 ନମ୍ବରରେ ରହିଛି, 3 ନମ୍ବରରେ ରହିଛି କ, ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣାତ୍ମକ ଅଭେଦ କୁହାଯାଏ? କେଉଁ ସଂଖ୍ୟାରେ ଆମେ ଯାହା ଅଭେଦ ତ କରିକି ଆସିଲେ 1 ନମ୍ବରରେ ଗୋଟେ ନିୟମ ପଢ଼ିଲେ, ଯେଉଁ ସଂଖ୍ୟାରେ ଆମେ 1 ଗୁଣିବା ସେଇ ସଂଖ୍ୟା ପାଇବା, କିଛି ଏପଟ ସେପଟ ହେବ କି? ଯେକୌଣସି ସଂଖ୍ୟାରେ ଆମେ 1 ଗୁଣିବା ସେଇ ସଂଖ୍ୟା ପାଇବା ଆମେ। ଏହା କହନ୍ତି ଗୁଣାତ୍ମକ। କେଉଁ ସଂଖ୍ୟାକୁ ଗୁଣାତ୍ମକ ଅଭେଦ କୁହାଯାଏ? 1 ଖାଲି ଲେଖିଦେବ, 1କୁ, କେବଳ 1, 1କୁ ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ 1କୁ ଗୁଣାତ୍ମକ ଅଭେଦ କୁହାଯାଏ। ଖ ନମ୍ବର, କେଉଁ ନିୟମ ଆମକୁ ତିନି ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା ସାହାଯ୍ୟ କରେ? ତିନିଟା ଗୁଣନ ଥିବ, ତାକୁ ସାହାଯ୍ୟ କରିବ। କେଉଁ ନିୟମ ଆମର ରହୁଛି? ସହଯୋଗୀ ନିୟମ। ଲେଖିଦେବ କେବଳ ସହଯୋଗୀ ନିୟମ। ଗୁଣନର ସହଯୋଗୀ ତିନିଟା ସଂଖ୍ୟା ଥିଲେ ଆମେ ପ୍ରଥମ ଦୁଇଟା ଗୁଣିକି ଶେଷରେ ଗୋଟେ ଗୁଣିକି କରିପାରିବା ସହଯୋଗୀ। ଦେଖ, 12 ଗୁଣନ 7 ଗୁଣନ 5ର ଗୁଣଫଳ ନିର୍ଣ୍ଣୟ କରିବା ଲାଗି ସଂଖ୍ୟା ଗୁଡ଼ିକୁ ଉପଯୁକ୍ତ କ୍ରମରେ ନେଇ ସହଯୋଗୀ ନିୟମ ପ୍ରୟୋଗ କରିବା। 12 ଗୁଣ 7 ଗୁଣନ 5, ପ୍ରଥମେ କ'ଣ କରିପାରିବା ଆମେ ନା 12କୁ 7 ଗୁଣିକି ପଛରେ 5 ଗୁଣି ପାରିବା, କିମ୍ବା 12 ରଖିବା ସ୍ଥିର, 7 ଗୁଣନ 5 ବନ୍ଧନ ତ ବନ୍ଧନ କ'ଣ ଆଗେ ଗୁଣି ଦେଇକି ପଛରେ 5 ଗୁଣିବା, କିମ୍ବା 12କୁ 5 ସହିତ ଗୁଣିଦେବା, 12 ଗୁଣନ 5, ଏ ଯେଉଁ 12କୁ 5 ସହିତ ଗୁଣି ଦେଇକି ପଛରେ 7 ଗୁଣିବା। ତିନିଟା, ଗୋଟେ, ଦୁଇଟା, ତିନିଟା ଉପରେ ଆମେ କରିପାରିଲେ। ଆମର ଗ ନମ୍ବର ସରିଗଲା। ଏହା ସହିତ ମଧ୍ୟ 3 ନମ୍ବର ସରିଯାଇଛି। 4 ନମ୍ବର, 4 ନମ୍ବରରେ ରହିଛି ବଣ୍ଟନ ନିୟମ ଅନୁଯାୟୀ ସରଳ କରିବା। ବଣ୍ଟନ ଯୋଗର, ଏଇଟା ଯୋଗ ଅଛି, ଯୋଗର ବଣ୍ଟନ ନିୟମ ଅନୁଯାୟୀ ଆମେ ସରଳ କରିବା। କ ଲେଖିଲେ 4 ନମ୍ବର କ, 15 ଯୁକ୍ତ 5 ହୋଲ୍ ଇଣ୍ଟୁ ହେବ 6। ବଣ୍ଟନ ପକାଇ ପ୍ରଥମେ 15କୁ 6 ସହିତ ଗୁଣିବା, ଯୁକ୍ତ ଚିହ୍ନ 5 ଗୁଣନ 6, ଆଉ 1590 ଯୁକ୍ତ 530।
90 30 ମିଶିଗଲା ଆମର 120। ଖ ନମ୍ବର ଆମେ ବଣ୍ଟନ ପକାଇବା। 12 ସହିତ ପ୍ରଥମେ 5 ଗୁଣିବା, ଯୋଗ ଯୁକ୍ତ ଦେବା 7 ଗୁଣନ 5। ଆମର 12 ପଞ୍ଚା 60 ଯୁକ୍ତ 7 ପଞ୍ଚା 35, 60 35 ଆମର ହେଇଗଲା 95। କଣ କମ୍ପ୍ଲିଟ୍। ଗ ନମ୍ବର, ଗ ନମ୍ବରରେ ରହିଛି 4 ଗୁଣନ 8 ଯୁକ୍ତ 5। ପ୍ରଥମେ 4 ରହିଛି, ଭଲ ଭାବରେ 4 ସହିତ 8 ଗୁଣ ଦେବା, ଯୁକ୍ତ 4 ସହିତ 6 ଗୁଣ ଦେବା। 4 ଆଠ ଆମର ରହୁଛି 32 ଯୁକ୍ତ 424, ମିଶେଇଦେଲେ ହେଲେ 5 56। ଘ ନମ୍ବର ଦେଖିଦିଅ। ଘ ନମ୍ବର ରହିଛି 15 ଯୁକ୍ତ 12 ଇଣ୍ଟୁ 4। ସେମିତି 4 15କୁ ପ୍ରଥମେ କାହା ସହିତ ଗୁଣିବା? 4 ସହିତ ଗୁଣିବା, ଯୁକ୍ତ 12କୁ 4 ସହିତ ଗୁଣିଦେବା। ଆମର ରହୁଛି 15 ଚଉ 60 ଯୁକ୍ତ 12 ଚଉ 48 ସମାନ 108। ଓ ନମ୍ବର ଏଇଟା ରହିଛି ବିୟୋଗ। ଏଇଟା ବିୟୋଗର ବଣ୍ଟନ ନିୟମ ଗୁଣନର। 8 ସହିତ କେତେ ଗୁଣିବା ଆମେ? 17 ଗୁଣିବା, ଫେରାଣ ଚିହ୍ନ ଦେବା ବା ବିୟୋଗ ଚିହ୍ନ ଦେବା। 8 ଗୁଣନ 9। ପ୍ରଥମେ 8 17 ଗୁଣ 17 ଅଷ୍ଟା ଆମର ରହୁଛି 136, ଫେରାଣ 8 9 ଆମର ରହୁଛି 72। 136ରୁ 72 ଫେରିଦେବା, ଆଉ ରହିଲା 16, ରହିଲା 6 4 64। କେତେ ରହିଲା ଆମର? 64। ୱାନ୍ କମ୍ପ୍ଲିଟ୍। 6 ନମ୍ବର, 6 ନମ୍ବରରେ ରହିଛି ସେଠି ବିୟୋଗର ବଣ୍ଟନ ନିୟମ। ପ୍ରଥମେ 324ରେ 5 ଗୁଣିବା, ଫେରାଣ ଚିହ୍ନ ଦେବା, 220ରେ 5 ଗୁଣିବା। 324ରେ 5 ଗୁଣିବା, ଆମେ ପାଇବା 3 5 20, ନେଲା 2, 5 2 10, 2 12, ନେଲା 1, 5 3 15, 1 16। ଫେରାଣ 22 ପଞ୍ଚାମରୁ 110, ଆଉ ଗୋଟେ ଶୂନ ବସେଇଦେଲେ। 1620ରୁ 1100 ଗଲେ ଆମର ରହିବ 520। 6 ନମ୍ବର, 6 ନମ୍ବର ସରିଗଲା। ଏ ସହିତ ମଧ୍ୟ ଆମର 4 ନମ୍ବର ସରିଲା। 5 ନମ୍ବରରେ ରହିଛି ଉପଯୁକ୍ତ ନିୟମ ପ୍ରୟୋଗ କରି ସରଳ କର। ଦେଖ, 398 ଗୁଣନ 7 ଯୁକ୍ତ 398 ଗୁଣନ 3। ଦେଖ, 398 398 ଡବଲ ରହିଛି, କମନ୍ ନେଇ ସାଧାରଣ ଅଛି, ଏଥିରେ ଗୁଣନ ଅଛି, ଏ ଗୁଣନ ଅଛି, ତାକୁ ସାଧାରଣ କମନ୍ ବା ସାଧାରଣ ଅଛି। 398କୁ ସାଇଡ଼କୁ ନେଇ ଆସିବା। ବଣ୍ଟନ ନିୟମ ଯେମିତି କରିଥିଲେ, ବଣ୍ଟନ ନିୟମରେ ବନ୍ଧନ ଉଠାଇ ଦେଇକି ଆମେ କରିଥିଲେ, ଇଏ ଠିକ୍ ସେମିତି ଦେଖ କରିଦେଉଛି, ବନ୍ଧନ ଦେଇକି କେମିତି କରାହେବ। 398 କମନ୍ ନେଇ ଆସିଲେ, ବନ୍ଧନ ଦେଇଦେଲେ। ଏଠି କେତେ ଅଛି ଆଉ? 1 7ରେ 1 ଗୁଣିଲେ ସେ 7 ହେବ, ଏ 7 ରହିଲା, ଯୁକ୍ତ ଏ 398 ପଳେଇଛି, ଏଠି ଅଛି ଆଉ ଯୁକ୍ତ 3। 398 ବନ୍ଧନୀ କାମ କରିଦେବା, ବନ୍ଧନୀ ଉଠେଇଲେ ଗୁଣନ ଚିହ୍ନ 7 3 ହେଲା 10 ସମାନ 3980। ସାଙ୍ଗେ ସାଙ୍ଗେ କେମିତି ହେଇଗଲା ଦେଖିପାରିଲ? ଖ ରହିଛି 8265 ଗୁଣନ 163 ଯୁକ୍ତ 8265 ଗୁଣନ 163। 8265 ଆମର କମନ୍ ରହୁଛି ବା ଏଥିରେ ରହୁଛି ସେଥିରେ ରହୁଛି, ଆମେ ନେଇ ଆସିଲେ କମ୍, ତାକୁ ସାଧାରଣ କରିକି ନେଇ ଆସିଲେ। ଏଠି ରହିଲା 163 ପଡ଼ିଲା, ଯୁକ୍ତ ଚିହ୍ନ ଅଛି 37 ସମାନ 8265। ଏ ଶହେ ଏଇଟା ବନ୍ଧନ ଉଠିଲା ମାନେ ଗୁଣନ ହେଇଯିବ। 163 37 ମିଶିଲେ 100, 163 ମାନେ 2 100 200 ହେଇଯିବ ସମାନ। ଏବେ ଗୁଣ ଦେବା, 200 ଗୁଣିଲା ମାନେ 2 ପଞ୍ଚା 10, ଏଠି 2 ପଞ୍ଚା 10 ନେଲା 1, 212 13 ନେଲା 1, 2 4 1 5, 2 ଅଷ୍ଟା 16। କେତେ ଆମର ହେଉଛି? 16 5 3 0। କିନ୍ତୁ ଏଇ ଦୁଇଟା ଶୂନ ବାକି ଅଛି, ପଛରେ ପକେଇଲେ ପଛରେ ପକେଇଦେବା। କେତେ କଲେ ଆମେ ପାଇବା 16,53,000। ଆମେ ତ ପୂର୍ବରୁ ପଢ଼ି ଆସିଛନ୍ତି, କେମିତି କମା ଦେଇକି ପଢ଼ିପାରିବା। ଖ ସରିଲା, ଗ ନମ୍ବର ଯାଅ। ଗ ନମ୍ବରରେ ରହିଛି 15,625 ଗୁଣନ 15,625 ଫେରାଣ 15,625 ଗୁଣନ 5625। ଦେଖ, ଏଠି ଏ ଯେଉଁ ଗୁଣନ, ଏ ଯେଉଁ ଗୁଣନ, ଏ ଯେଉଁ ଗୁଣନ ଭିତରେ କିଏ ରହିଲା? 15,625 କମନ୍ ଅଛି। ଆମେ କ'ଣ କଲେ ନା 15,625କୁ ନେଇ ଆସିଲେ। ଏଠି ରହିଲା 15,625 ରହିଛି, ଫେରାଣ ଚିହ୍ନ ଦେଲେ ଏଠି ଅଛି 5625। ବର୍ତ୍ତମାନ 15,625 ସ୍ଥିର ରଖିଲା। ଏଇଟା ବନ୍ଧନୀ ଫେରିଦେବା, ବନ୍ଧନୀ ଫେର 15,600 25ରୁ 5 6 25ରେ କଟିଗଲା, ଆଉ ରହିଲା କେତେ ଆମର 10,000। ଏଠି ବନ୍ଦ ଗୁଣ ଚିହ୍ନ ଦେଇଦେବା। ବର୍ତ୍ତମାନ ଗୁଣ ଦେବା, ଯାହା ଅଛି ଲେଖିଦେବା 15,625ରେ କେତେଟା ଶୂନ, 4ଟା ଶୂନ ଦେଇଦେବା। ପଢ଼ିପାରିବା କମା ଦେଇକି 15,62,50,000 ଆମେ ପଢ଼ିପାରିବା। ସରିଗଲା ଆମର 5 ନମ୍ବର। ଘ ନମ୍ବର ଯା, ଘ ନମ୍ବରରେ ରହିଛି ଦେଖ 887 ଗୁଣନ 10 ଗୁଣ 461, ଏଠି ଫେଣା ରହୁଛି 361 ଗୁଣନ 8870। ଦେଖ ଏଠି ତିନିଟା ଅଛି, ଆମେ ଦୁଇଟା କରିଦେବା। ପ୍ରଥମ କ'ଣ କରିବା, 8010 8000 887 ଅଛି, ଆମେ 10 ଗୁଣିଲେ ପାଇବା 8870। ଗୁଣିଦେଲେ ଯାହା ଅଛି ସେୟା ଲେଖିଦେଲେ 461, ଫେଡ଼ାଣ 361 ରହିଲା, ଗୁଣନ 8870। ଦେଖ ଏଠି 870 ଅଛି, ଏଠି 870 ଅଛି, 8870 କମନ୍ ନେଇ ଆସିଲେ ଆଉ ରହିଲା 461 ଫେଡ଼ାଣ 361। 8870 461ରୁ 361 ଗଲେ ଆମର ରହିବ ଆଉ 100। 100ର ବନ୍ଦ ଗୁଣ ଚିହ୍ନ ଦେଇଦେବା, 8870ରେ ଆଉ ଦୁଇଟା ଶୂନ ବସେଇଦେବା। ଆମର 5 ନମ୍ବର ଘ ସରିଗଲା, ଏହା ସହିତ ମଧ୍ୟ 5 ନମ୍ବର ସରିଗଲା। 6 ନମ୍ବର, 6 ନମ୍ବରରେ ରହିଛି ଜଣେ ଦୋକାନୀ ଗୋଟେ ସପ୍ତାହରେ 9785 ଟଙ୍କା ଦାମର 115ଟି ଗୋଟି ଟେଲିଭିଜନ ବିକ୍ରୟ କରେ, ତେବେ ମୋଟ ବିକ୍ରି ଦାମ ବାବଦକୁ ସେ କେତେ ଟଙ୍କା? ଦେଖ ସପ୍ତାହ ଏଠାରେ ଗୋଟିଏ ସପ୍ତାହରେ ବିକ୍ରି କରୁଛି କେତେ ନା 115 ଟେଲିଭିଜନ 9885 ଟଙ୍କାରେ। ତାହେଲେ ଗୋଟା ଯଦି 9785 ଟଙ୍କାରେ ବିକ୍ରି କରୁଛି, 115 ଟେଲିଭିଜନ କେତେ ଟଙ୍କାରେ ବିକ୍ରି କରିବ? ଗୁଣିଦେବା, ଏମିତି ଧାରା କରିବା। ଦେଖ ଗୋଟିଏ ଟିଭିର ବିକ୍ରି ଦାମ ସମାନ 9785, ତା 115ଟି ଟିଭିର ବିକ୍ରି ଦାମ ଲେଖିବା ଦରକାର ନାହିଁ, ଦେଇଦେଲି 9785 ଗୁଣନ 115। ବର୍ତ୍ତମାନ ଆମେ ଗୁଣନ କରିଦେବା, ରଫରେ ଗୁଣ ଦେଇପାରିବା, କିନ୍ତୁ ଆମେ ଯେହେତୁ ବଣ୍ଟନ ନିୟମ ପଢ଼ୁଛନ୍ତି, ଆମେ ବଣ୍ଟନ ନିୟମ ପକେଇକି ସହଜରେ ଗୁଣିବା। 9785 ଗୁଣନ 115, ତ 115କୁ ଭାଙ୍ଗିଦେବା, 9785 ଗୁଣନ 100 ଯୁକ୍ତ 15 ସମାନ 9785 କି 100 ସହିତ ଗୁଣିବା ଯୁକ୍ତ 9785କୁ 15 ସହିତ ଗୁଣିବା। ଏଇଟା 9785ରେ ଆଉ ଦୁଇଟା ଶୂନ ବସେଇଦେବା ଯୁକ୍ତ ଏଇଥିରେ ଆମେ 15 ରଫରେ ଗୁଣିବାକୁ ପଡ଼ିବ। ଗୁଣିଦେବା 15 ପଞ୍ଚା 75 ହେଲା 5 1585, ଆକୁ ରଫରେ ଗୁଣିଦେଲେ ପାଇବା ଆମେ 1,46,775। ତାପରେ 1,46,775। ବର୍ତ୍ତମାନ ମିଶେଇଦେବା ସବୁ, ଏ 775 75 ସମେତରେ 7 12 ନେଲା 1 1 ଆଉ ରହିଲା ଅଛି 6 7 7 8 15 ନେଲା 1। ଏହାକୁ ଆମେ ରଫରେ ମିଶେଇ ଦେଇପାରିବା ମଧ୍ୟ। ପାଇବା 11,25,275, କେତେ 11,25,275। ଏ କମା ଦେଇକି ଲେଖିଦେଇଛି, କେତେ ପାଇଲେ ଏତିକି ଟଙ୍କା। ବର୍ତ୍ତମାନ 6 ନମ୍ବର ସରିଗଲା, 7 ନମ୍ବରରେ ରହିଛି ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି ବୋଝେଇ କରି ହାଟକୁ ପଠାନ୍ତି। 3 ବସ୍ତା ଚାଉଳ 8 ବସ୍ତା ଡାଲି, ଗୋଟିଏ ହାଟ ପାଳିରେ 8ଟି ରିକ୍ସା ବୋଝେଇ କରି ଚାଉଳ ଡାଲିକୁ ପଠାଗଲା, ତେବେ ସେ ହାଟ ପାଳିରେ ମୋଟ କେତେ ବସ୍ତା ଜିନିଷ ହାଟକୁ ଗଲା? ଦେଖ ଗୋଟିଏ ରିକ୍ସା ଯାଉଛି 3 ବସ୍ତା ଚାଉଳ 8 ବସ୍ତା ଡାଲି, 8ଟି ରିକ୍ସା ଯାଉଛି 8 ସହିତ କ'ଣ କରିବ? ଚାଉଳ ଏବଂ ଡାଲି ବସ୍ତା ମିଶା ହେବ। ଏଇଭଳି ବଣ୍ଟନ ନିୟମ ଅନୁଯାୟୀ କରିବା। ଦେଖ 7 ନମ୍ବର, ପ୍ରତି ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି ଯାଏ, 8ଟି ରିକ୍ସାରେ ଯିବ। ଦେଖ 8 ଗୁଣା 3 ଯୁକ୍ତ 8, କାହିଁକିନା 8ଟି ରିକ୍ସା ଯାଉଛି 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି। ଇଏ 8 ଭାବିବ ନାହିଁ, ଏ ବସ୍ତା ଡାଲି। ଏହାକୁ ଆମେ ସମାଧାନ କରିବା। 8 ଗୁଣନ 3 ଯୁକ୍ତ 8 ଗୁଣନ 8 8 ତିରି 24 ଯୁକ୍ତ 8 ଅଷ୍ଟା 64 ସମାନ 88। 88 ବସ୍ତା। ଏଇଟା ଲମ୍ବା। ଯଦି ଆମେ ଏଇଠି ଯଦି ଚାହିଁବା କରିବା ପାଇଁ, ଦେଖ, 8 ଗୁଣନ 8 3 11 ସମାନ 88। ଇଏ ବି ସାଙ୍ଗେ ସାଙ୍ଗେ ହେଇଯିବ। 8 3 ମିଶାଇ ଦେଲେ 11 ହେଲା, ଆଉ ତାର ଗୁଣ ଦେଲେ 88 ହେଲା, ସାଙ୍ଗେ ସାଙ୍ଗେ ହେଇଯିବ। ତୁମେ ଏମିତି କଲେ ଚଳିବ। ଏମିତି କ'ଣ ପ୍ରୋସେସ୍ ଅନୁସାରେ କଲେ ଆମର ଅନୁଶୀଳନ ଅନୁଯାୟୀ ଠିକ୍ ହେବ, କିନ୍ତୁ ଏମିତି କଲେ ବି ଠିକ୍ ହେବ। ଲଙ୍ଗ ପ୍ରୋସେସ୍ କରି କରିଦେଲେ ଦୁଇଟାଙ୍କ ଭିତରୁ ଯେଉଁଟା କଲେ ବି ଠିକ୍ ହେବ। ସର୍ଟ ପ୍ରୋସେସ୍ରେ କରିଦେବ। ଅତଏବ 8ଟି ରିକ୍ସାରେ ସେ 88 ବସ୍ତା ଜିନିଷ ହାଟକୁ ନେଲେ ବା ପଠାଇଲେ। ହାଟକୁ ପଠାଇଲେ। 7 ସରିଗଲା। ଏହା ସହିତ ମଧ୍ୟ ଆମର 4.3 ସରିଗଲା। ତୁମ ଭିଡ଼ିଓ ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କଲେ। ଏହାପରେ ଆମେ 4.4 ଆଲୋଚନା କରିବା। ତୁମେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।